ଆଇନ ଶୃଙ୍ଖଳା ନେଇ ବିଜେଡିର ଅଭିଯୋଗ ଉପରେ କଡା କାଉଣ୍ଟର କଲେ ଆଇନମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାରରେ ନେତାମାନେ ଆଇନ ତା ବାଟରେ ଯିବ ବୋଲି କହୁଥିଲେ। 10 ମାସ ଭିତରେ ଯେତିକି କ୍ରାଇମ୍ ହୋଇଛି, ସବୁ କେସ୍ରେ 24ରୁ 72 ଘଣ୍ଟା ଭିତରେ ଆକ୍ସନ୍ ନିଆଯାଇଛି, ଗିରଫ କରାଯାଉଛି, କୋର୍ଟ ଫରୱାର୍ଡ କରାଯାଉଛି, ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର କରାଯାଉଛି। କୌଣସି ଅପରାଧୀଙ୍କୁ 1% ବି ସରକାର ରାଜନୈତିକ ସୁରକ୍ଷା ଦେଉନାହାନ୍ତି। ପୋଲିସକୁ ତଦନ୍ତ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଦଣ୍ଡବିଧାନ ହାରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ତେଣୁ ବିରୋଧୀ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ସରକାର ତତ୍ପର ଅଛନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ଶୂନ୍ୟ ସହନଶୀଳ ନୀତିରେ କାମ କରୁଛନ୍ତି ସରକାର।
ଲୋକଙ୍କର ଦଣ୍ଡବିଧି, ଲୋକଙ୍କ ଯେଉଁ ଆସାମୀ ଯେଉଁମାନେ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଦଣ୍ଡବିଧାନ ହେଉଛି, ଦଣ୍ଡବିଧାନର ହାରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ମାତ୍ର ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ରେକର୍ଡ ଥିଲା, ସେ ଜାନୁଆରୀ ରେକର୍ଡ ଭିତରେ ଏଇ 8 ମାସ ଭିତରେ, ଗତ 8 ମାସ ଭିତରେ ପାଖାପାଖି 18ରୁ 20 ଜଣଙ୍କୁ ଦଣ୍ଡବିଧାନ କରାଯାଇଛି। ଯେ 18ଟି 20ଟି କେସ୍ରେ ଦଣ୍ଡବିଧାନ କରାଯାଇଛି। ଯେଉଁ ପନିଶମେଣ୍ଟର ହାର, ପ୍ରସିକ୍ୟୁସନର ହାର, ଇଏ ଗତ 5 ବର୍ଷ ଭିତରେ ବିଭିନ୍ନ ସମୟରେ ଯେଉଁ ଯାହା ହେଇଥିଲା ତାଠୁ ଯଥେଷ୍ଟ ଆଗରେ ଅଛି। ତେଣୁକରି ଆସାମୀ ଧରାପଡ଼ୁଛି, ଦଣ୍ଡବିଧାନ କରାଯାଉଛି ଏବଂ ଆଗାମୀ ଦିନରେ ତାକୁ କେମିତି କୋଉଭଳି ଭାବରେ ଆହୁରି ପ୍ରିଭେଣ୍ଟ କରିହେବ, ସେଥିପାଇଁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଯାଇଛି। ତେଣୁକରି ମୁଁ ଭାବୁଛି ବିରୋଧୀ ଏତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ବାବଦରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏ ଆହୁରି ଅଧିକରୁ ଅଧିକ ପ୍ରତିଦିନ କଣ୍ଟ୍ରୋଲ ଅବସ୍ଥାକୁ ଆସୁଛି, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି କରିବ, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବ। ଏଭଳି ଏକ ଇମ୍ପ୍ରେସନ୍ ବି ସମସ୍ତଙ୍କ ଭିତରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।